ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତ, ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜିକାର ଭାଇ ଗୋଟେ ଭିଡ଼ିଓ କରୁଛି ଆଜି। ଆଜିକାର ଭିଡ଼ିଓ ହେଉଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜି। ଭାଇ, ମୋତେ ସିନା ଦେଖୁଛ ଏ ଜାଗାର ମାନେ ବହୁତ ପରିସ୍ଥିତି ଭାଇ ଖରାପ। ପରିସ୍ଥିତି କ'ଣ ନା, ମୋର ଯିଏ ଶ୍ୱଶୁର ହେବେ, ତାଙ୍କ ବାପା ମୃତ୍ୟୁ କରିଗଲେ। ତେଣୁ ଆଜି ଆମେ ଆସିଛୁ ଜାଗାକୁ ଗୋଟେ। ଦେଖୁଥିବେ ଏପଟେ କେମିତି ଧାନ ଗଛ, ଆଉ ଏପଟେ ଟିକେ ଦେଖିଦେଲ ଧାନ ଗଛ। ଆଉ ଏପଟେ ଦେଖୁଥିବେ ଏ ବର ଗଛ ଗୋଟେ ଅଛି। ଯେତିକ ମରିମୁରା ଗଲେ ତାଙ୍କର ସବୁ ବୁରା ଫୁରା ଯାହା ରହିଥାଏ, ଏଇଠି ଆସିକି ଟଙ୍ଗାଯାଏ। ଟଙ୍ଗା ହେଇଥିବ ବି ପାଖାପାଖି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଗୋଟେ ଗଡ଼ିଆ ବି ଅଛି। କେତେବେଳେ ଦେଖିପାରୁଥିବେ ସେ ଗଡ଼ିଆଟାକୁ। ସେ ଗଡ଼ିଆରେ ମାନେ ଆମେ ସେଠି ଯେଉଁ ଛର ଫର ହେଇ ସାରିଲା ପରେ ଗାଧା ଗୁଧି କରିବା। ଆଉ ଏଠି ଗୋରୁ ଫୁରୁ ଯେଉଁ ବନ୍ଧା ହେଇଛି, ଦେଖିପାରୁଥିବେ ଗୋରୁ ବନ୍ଧା ହେଇଛି। ସେ ଗୋରୁମାନେ ଯେତେବେଳେ ଖରା ସିଜିନ୍ ହୁଏ, ସବୁ ତ ଗୋରୁ ଛଡ଼ାଯାଏ ନା। ଗୋରୁ ଛଡ଼ା ହେଇସାରିଲା ପରେ ସେ କିଛି ନହେଲେ ତାଙ୍କୁ ଶୋଷ ଲାଗିଲେ ସେ ଆସିକି ଏଇ ପାଣିଟା ପିଅନ୍ତି। ଆଉ ଗୋରୁ ଛେଳି ସବୁ ଲୋକ ତ ଲୋକ ଆସିକି ବହୁତ ଏଇଠି ବି ଆଶ୍ରୟ ନିଅନ୍ତି। ଏବେ ଖରାଦିନ ଏଇଟା ଏଇ ଯେଉଁ ବରଗଛ ଅଛି, ଏ ବରଗଛଟି ମାନେ ତା ତଳେ ବସିଲେ ବହୁତ ଛାଇ ଆଉ ଦେହର କିଛି ରୋଗ ବି ଭଲ ହେଇଯାଏ। ଆଉ ଲୋକଙ୍କର ଯଦି ବି ଶୋଷ ଲାଗେ, ଦରକାର ପଡ଼ିଲେ ଏଇ ଗଡ଼ିଆ ପାଣି ହିଁ ପିଅନ୍ତି। ଗଡ଼ିଆଟା ଦେଖିପାରୁଥିବେ ଭଲ ଭାବରେ, ଗଡ଼ିଆ ପାଣିଟା ବି ପିଅନ୍ତି। ପାଣିଟା ବହୁତ ସୁନ୍ଦର ହେଇଛି, ବହୁତ ସବୁଜ ପ୍ରକାର ପୁରା ଦେଖିଦିଅ ଯେର ସମୁଦ୍ର ଜଳ ଏଠି ଆସିକି ପହଞ୍ଚିଯାଇଛି। ଆଉ ମୁଁ ଆଜି ବି ସେମିତିଆ କିଛି ମୋର ପରିସ୍ଥିତି ପଡ଼ିଛି। ପରିସ୍ଥିତି କ'ଣ, ମୋର ଯେଉଁ ଆମ ଜେଜେଙ୍କ, ମୋ ଶ୍ୱଶୁରଙ୍କର ଯେଉଁ ବାପା ମରିଯାଇଛନ୍ତି, ତେଣୁ ମୁଁ ବି ଆସିଛି ଆଜି ଛର ହେବି। ଆଜି ଆମର 10 ଦିନ, ଆଜି ଛର ହେବା। ଆଉ ଛର ହେବା ପାଇଁ ଆହୁରି କିଛି କିଛି ଲୋକ ଆସୁଛନ୍ତି। ମୁଁ ଆଗତରା ଆସିଛି, ଟିକେ ଦେଖିଲି ଯେ ଜାଗାଟା କେମିତିକା ଅଛି, ଧାନ ଗୁଡ଼ା ଆଉ ଆସିଲେଣି ନା କ'ଣ। ସେପଟେ କିଛି କିଛି ଲୋକ ଆସିଲେଣି ବୋଧେ। ତେଣୁ ଆମ ବାରିକ ବି ଆସିବା ଲେଟ୍ କରିଥିଲା, ବାରିକ ବି ଆସିଲାଣି। ଆଉ ପବନ ଭାଇ କେତେ ଜୋର ଦେଉଛି ଦେଖିପାରୁଥିବେ। ପବନର ମାନେ ଏତେ ସୁନ୍ଦର ଖରାକୁ ଇଏ ପବନ ପୁରା ବହୁତ ମସ୍ତ ଲାଗୁଛି। ଆଉ ଶୀତ ଦିନିଆ ଜଣା ପଡ଼ୁନାହିଁ ବି ଶୀତ ଦିନିଆ ବୋଲି। ଖରା ସକାଶେ ମାନେ ପବନର କିଛି ପ୍ରଭାବ ପଡ଼ୁନି। ଏତେ ସୁନ୍ଦର ପବନ ଲାଗୁଛି ଯାର ଏସି ରୁମ୍ରେ ବସିଛି। ଆଉ ଜାଣିଥିବେ ବିଲ ବାଡ଼ି କ୍ଷେତ ଧାନ ଗଛ କେମିତି ହେଇଛି ତ ଦେଖିପାରୁଥିବେ। ବିଲ ବାଡ଼ିର ଯେ ମଜା ସେଟା କିସ ମିଳିବ? ଏସି ଭିତରେ ମିଳିବ? ମିଳିବନି। ତେଣୁ ଆଜିକାର ଏତିକ ଟପିକ୍ ଯେ ଜିନିଷଟା ଆସିଛି ଆଜି ଛର ହେବା। କିଛି ଲୋକ ବି ବାରିକ ତ ଆସିଗଲେଣି, ଆଉ ଜଣେ ଖାଲି ଆସିବାର ଅଛି, ଯିଏକି ଫାଷ୍ଟ ଛର ହୁଅନ୍ତି। ତାଙ୍କ ଭଣଜା କି ଜୋଇଁ ଯିଏ ହେଲେ ଜଣେ ଆସିବେ। ସେ ଆଗେ ସିଏ ଆସିବାଟା ଟିକେ ଲେଟ୍ କରୁଛନ୍ତି। ତେଣୁ ସେ ଆସିକି ପାଖାପାଖି ହେଇଗଲେଣି ବୋଧେ, ସେ ଆସିକି ପହଞ୍ଚିବେ। ଏବେ ଆମର ଚାଲିବ ବାରିକ ଛର କରା। ଆଉ ଆପଣମାନଙ୍କୁ ଦେଖେଇବି କେତେ ଲୋକ ଆସୁଛନ୍ତି, କେଉଁ ଜାଗାରେ। ଗଡ଼ିଆ ତ ଦେଖେଇଦେଲେ, ଆପଣମାନେ ଦେଖିଥିବେ। ଆଉ ହଁ, ଆଉ ଗୋଟେ ମଜା ଭାଇ ଦେଖିପାରୁଥିବେ ଧାନ ଗଛ। ମୁଁ କେ ଜାଗାରେ ବସିଛି, ବିଲ ଏଇଟା ଗୋଟେ ହିଡ଼ ଯାଇଛି, ଆଉ ଏଇଠି ବସିଛି ଏମିତି ଦୁଇ ସାଇଡ଼ର ଧାନ ଗଛ। ମାନେ ଏମିତିକା ପବନ ଦଉଛୁ, ମାନେ ଶୋଇ ଯାଇତେ ଏମିତିକା ଇଚ୍ଛା ହଉଛି। ଧାନ ଯେମିତିକା ଭାଇ, ଇଏ ବର୍ଷକର ଅମଳ ଭାଇ, ଆକୁ ନଷ୍ଟ କରିବାନି। ଯାହା ହଉ, ଲୋକ ବହୁତ କଷ୍ଟ କରିକି ଏ ବର୍ଷ ତ ମରୁଡ଼ି ଘୋଷଣା ହେଇଯିବ ବି ଦରକାର ପଡ଼ିଲେ। ଆଉ ଲୋକ ବହୁତ କଷ୍ଟ କରିକି ଧାନ ଗଛ ସବୁ ଲଗେଇଛନ୍ତି, ଆଉ ପାଣି ଫାଣି ବି ତାକୁ ବାହିକି ଦେଇଛନ୍ତି। ଆଉ ସେଠି ଭାଇ ଯାଉଛନ୍ତି, ଦେଖିପାରୁଥିବେ। ସେ ଭାଇ ଆମର କୋଦାଳ ଧରିକି ଦେଖୁଛନ୍ତି କି ଏଠି ପାଣି ଅଛି କି ନାହିଁ, ଆଉ ତାଙ୍କର ପାଣି କେଇଠି ଶୁଖିଲା କି ଧାନ କିଛି ଖରାପ ହେଲା କି ପୋକ ଜୋକ ଲାଗିଲା, ତ ସବୁ ଜିନିଷ ଦେଖୁଛନ୍ତି। ତ ଆମେ ଆସିଛୁ ଆଜି ଯେଉଁଥିପାଇଁ, ତେଣୁ ସେଇ ଜାଗାକୁ ଯିବା, କିଛି ଲୋକଙ୍କୁ ଆପଣଙ୍କୁ ଦେଖେଇବି। ସେ ଲୋକ ବହୁତ ମାନେ ମୁଁ ଦେଖାଉଛି, ଆସନ୍ତୁ। ସବୁ ଲୋକ ଆସିଗଲେଣି, ଗଡ଼ିଆ ଏପାରି ସେପାରି ପୁରା। ଆଉ ସେପଟେ ଦେଖିପାରୁଥିବେ ଆପଣ, ଆସିଲେଣି ଆମର ସେ ବଡ଼ରା ଫଡ଼ରା ସବୁ ପୂଜା ଚାଲିଛି। ସେଠି ଗୋଟେ ଘର ହେବ, ଘର ହେଇକି ସେଠି ବ୍ରାହ୍ମଣ ଆସିକି ତାର ପୂଜା କରିବ। ଆଉ ଲୋକ ତ ଦେଖିପାରୁଥିବେ ଆପଣ, ଟିକେ ପାଖକୁ ଜୁମ୍ କରିଦେଇକି ଦେଖେଇ ଦିଅନ୍ତୁ କେତେ ଲୋକ ବି। ଛୁଆମାନେ ସବୁ ନଣ୍ଡା କରିସାରିଲେଣି। କିଛି ବାରିକ ଆସିକି ଛୁଆମାନଙ୍କୁ ନଣ୍ଡା, ତଥାପି 2 ଜଣ ଖଣ୍ଡେ ନଣ୍ଡା ହେଇସାରିଲେଣି। 3ଟା ଖଣ୍ଡେ ବାରିକ ଅଛନ୍ତି, 3ଟା କି 2ଟା ବାରିକ ଅଛନ୍ତି। ତେଣୁ ଆମେ ଯିବା ସେଇଠି, ଦେଖେଇବି ଆପଣମାନଙ୍କୁ କେଉଁ ବାରିକ କେମିତିଆ କାଟିଲା, ଆଉ କାହାର କାହା କିଏ କିଏ ନଣ୍ଡା ହେଲେ, କିଏ କିଏ ଫ୍ରେଶ୍ ଟୁକା କିଛି ଅଛନ୍ତି ନା, ନଣ୍ଡା ହେବେନି, ଖାଲି ଅଳ୍ପ ଅଳ୍ପ ଚୁଟି କାଟିବେ, ଟିକେ ଟିକେ ସାଇଜ୍ କରିଦେଇକି ଛାଡ଼ିଦେବେ। ତେଣୁ ଆମେ ଯିବା ସେଇ ଜାଗାକୁ, ଜାଗାରେ ଦେଖିବା କିଏ ନଣ୍ଡା ହେଲା, କିଏ ଚୁଟି ନ କାଟିଲା, ଆଉ ଆ ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି। ଆସନ୍ତୁ ତା ପାଖକୁ ଯିବା। ସେଠି ସେଇ ସିଧାରେ ଦେଖିପାରୁଥିବେ ଗଡ଼ିଆ, ଗଡ଼ିଆ ପାଖରେ ବସିଛନ୍ତି। ଏବେ ବି ଚାଲିଛି ସୁଦ୍ଧା, ଲୋକ ବି ଆସୁଛନ୍ତି ସେଠି ଭାଇ ଗାଡ଼ି ଧରିକି ଦେଖିପାରୁଥିବେ।
ଗାଡ଼ି ଧରିକି, ଆହୁରି ଗାଡ଼ି ବି ଦରକାର ପଡ଼ୁନି ସେ ଗଡ଼ିଆ ଭିତରୁ ଘିନେ। ମୁଁ ଭାବୁଛି ଗାଡ଼ିଟା ଛର ହେଇନାହିଁ, ସେ ଗାଡ଼ିଟା ବି ଛର ହେବ ବୋଧେ। ଆଉ ସବୁ ନେଇକି ଚାଲିଛନ୍ତି। ଆଉ ମସୁଡ଼ି ଭାଇ ବର୍ତ୍ତମାନ ନଣ୍ଡା ହେଇକି, ନଣ୍ଡାର ପରିସ୍ଥିତି ଏ ବାବା ଏ ନିମଡା, ଆଉ ମଥାଟା ହଳଦୀ ଫଳଦୀ ମରା ହେଇକି ପୁରା ଚାଙ୍ଗାରଙ୍ଗ ହେଇଗଲାଣି। ଚୁରିକିଟା କିଏ ଜାଗାରେ ଅଛି ଦେଖିବା ଚୁରିକିଟା। ହଁ, ଚୁରିକି, ହଁ, ଠିକ୍ ଅଛି। ଏଇ ଗଡ଼ିଆରେ ଏଇ କଥା, ସେପଟରେ ଗଛଟା ଦେଖିପାରୁଥିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି। ଏଇଠୁ ଗୋଟେ ଦୂରରୁ ଦେଖିପାରୁଥିବେ, ସେ ବଗ ସବୁ ବସୁଛନ୍ତି ସେ ଗଛରେ, ଦେଖିପାରୁଛନ୍ତି। ଏ ଗଛରେ ସବୁ ବଗ ବସୁଛନ୍ତି, ଜଣାପଡ଼ୁନାହିଁ, ଧଳା ଟିକେ ଟିକେ ଅଛି। ଏ ଗଛରେ ସବୁ ବଗ ବସୁଛନ୍ତି। କାଲିକି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବି, କରିକି ପକେଇବି, ଦେଖିବେ କେତେ ଇଣ୍ଟରେଷ୍ଟିଂ ଲାଗିବ। ଚାଲିଛି ବର୍ତ୍ତମାନ କାମ ଚାଲିଛି, କାମ ସରିଲା ପରେ ପକଉଛୁ, କ'ଣ ହେଉଛି ନାହିଁ ଦେଖିବା। ସେଥିପାଇଁ ଟାଟା, ବାଏ ବାଏ, ସଲାମ।